ହଜିଯାଇଛି ପୋଷା କୁକୁର, ଖୋଜି ଆଣିବା ପାଇଁ ନିବେଦନ କରିଲେ ଦମ୍ପତି। କୁକୁର ପାଇଁ ରଖିଲେ 50,000 ଟଙ୍କାର ଉପହାର। ଦିଲ୍ଲୀର ଏକ ଦମ୍ପତି ତାଙ୍କର ନିଖୋଜ କୁକୁରକୁ ଖୋଜିଦେବା ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି, ଯାହାର ଚିତ୍ର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ସୂଚନା ରହିଛି, ଦିଲ୍ଲୀର ଦୀପାୟନ ଘୋଷ ଓ କସ୍ତୁରୀ ପାତ୍ର ନାମକ ଦମ୍ପତି ବୁଲିବା ପାଇଁ ଆଗ୍ରା ଯାଇଥିଲେ। ସେଠାରେ ଏକ ବଡ଼ ଓ ମହଙ୍ଗା ହୋଟେଲରେ ରହିଥିଲେ। ସେମାନଙ୍କ ସହ ତାଙ୍କର ଦୁଇଟି ପୋଷା କୁକୁର ମଧ୍ୟ ଆଗ୍ରା ଯାଇଥିଲେ। ତେବେ ଏଠି ସମୟରେ ଉକ୍ତ ଦମ୍ପତିଙ୍କର ଗୋଟିଏ କୁକୁର ନିଖୋଜ ହୋଇଯାଇଥିଲା। ଯେତେବେଳେ ଦମ୍ପତି ଏହି ବିଷୟରେ ସୂଚନା ପାଇଲେ, ସେମାନେ ଚିନ୍ତିତ ହୋଇ କୁକୁରକୁ ଖୋଜିବା ପାଇଁ ଆରମ୍ଭ କଲେ। ଯେତେବେଳେ ସେ କୁକୁରକୁ କୌଣସି ସ୍ଥାନରେ ପାଇଲେ ନାହିଁ, ସେତେବେଳେ ସେମାନେ ସାହାଯ୍ୟ ପାଇଁ ସୋସିଆଲ ମିଡିଆରେ ନିବେଦନ କରିଥିଲେ ଏବଂ କୁକୁରକୁ ଖୋଜି ଆଣିବା ବ୍ୟକ୍ତିଙ୍କୁ 20,000 ପୁରସ୍କାର ଦେବା ପାଇଁ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଉକ୍ତ ଦମ୍ପତି ଏହି ପୁରସ୍କାର ରାଶି ବୃଦ୍ଧି କରି 50,000 କରିଛନ୍ତି। ଦୀପାୟନ ଘୋଷ ଏବଂ କସ୍ତୁରୀ ପାତ୍ର ସେମାନଙ୍କର ପୋଷା କୁକୁର ଖୋଜିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ତେବେ ଦୁହେଁ ଅଭିଯୋଗ କରିଛନ୍ତି ଯେ ସେମାନେ ଏକ ପ୍ରତିଷ୍ଠିତ ହୋଟେଲର ଜଣେ ଷ୍ଟାଫଙ୍କୁ ଟଙ୍କା ଦେଇ କୁକୁର ଯତ୍ନ ନେବାକୁ କହି ଫତେପୁର ସିକ୍ରିକୁ ବୁଲିବାକୁ ଯାଇଥିଲେ। ତେବେ ଏହି ସମୟରେ ହିଁ ତାଙ୍କ କୁକୁର ନିଖୋଜ ହୋଇଯାଇଥିବା ଉକ୍ତ ଦମ୍ପତି ଅଭିଯୋଗ କରିଛନ୍ତି। ପୁଲିସ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ଏହି ଦମ୍ପତି 30 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ଭିଡିଓ ଦେଖିବା ପାଇଁ ଅତି କମ୍ରେ 30 ଜଣଙ୍କୁ ନିୟୋଜିତ କରିଛନ୍ତି। ଅନୁସନ୍ଧାନ ବେଳେ ଏହି କୁକୁରକୁ ତାଜ ମେଟ୍ରୋ ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିଲା। ତାପରେ ସେ ନିଖୋଜ ହୋଇଯାଇଛି। ତେବେ କୁକୁର ଖୋଜି ଆଣିଲେ ଉକ୍ତ ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବାକୁ ଦମ୍ପତିମାନେ ଘୋଷଣା କରିଛନ୍ତି। ସେପଟେ କୁହାଯାଇଛି, ପର୍ଯ୍ୟଟକ ଦମ୍ପତି ନିଜର ଭିଡିଓ ଭାଇରାଲ କରି ହୋଟେଲ ଉପରେ ପ୍ରଶ୍ନ ଉଠାଇଛନ୍ତି। ହୋଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏକ ମାମଲା ରୁଜୁ ମଧ୍ୟ କରିଛନ୍ତି। ପେଟ୍ ଫ୍ରେଣ୍ଡଲି ହୋଟେଲ ହୋଇଥିଲେ ମଧ୍ୟ ତାଙ୍କ କୁକୁର ନିଖୋଜ ହୋଇଗଲା କେମିତି? ଏହି ଦମ୍ପତି ଅଭିଯୋଗ କରି କହିଛନ୍ତି ଯେ ସେମାନଙ୍କ କୁକୁରର ଯତ୍ନ ନିଆଯାଉନଥିଲା ଏବଂ ଯାହାଫଳରେ କୁକୁରଟି ବାହାରକୁ ପଳାଇଲା। ଏମିତିକି ସେମାନେ କୁକୁର ଯତ୍ନ ନେବାକୁ ହୋଟେଲ କର୍ମଚାରୀକୁ ଟଙ୍କା ମଧ୍ୟ ଦେଇଥିଲେ। ତେବେ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ଦମ୍ପତି କହିଥିଲେ ଯେ କୁକୁରକୁ ଖୋଜିବା ପାଇଁ ବହୁ ଚେଷ୍ଟା କରୁଛୁ। ନିଖୋଜ ହୋଇଥିବା କୁକୁରଟି କାହାକୁ କାମୁଡ଼େ ନାହିଁ, ତାକୁ ଡାକିଲେ ସେ ପାଖକୁ ଚାଲିଆସେ। ତେବେ ଖବର ଅନୁସାରେ ନଭେମ୍ବର 3ରେ ଆଗ୍ରାରୁ ଏହି କୁକୁରଟି ନିଖୋଜ ହୋଇଯାଇଛି। ଏପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।